ଭଗବାନ ବୁଦ୍ଧ ଗୋଟିଏ ଗାଁରେ ଉପଦେଶ ଦେଉଥିଲେ। ସଭାରେ ଜଣେ ଉଦଣ୍ଡ ବ୍ୟକ୍ତି ମଧ୍ୟ ବସିଥିଲା। ସେ ସଭାକୁ ଅଟକାଇ ଠିଆ ହେଲା ଏବଂ ଭଗବାନଙ୍କୁ ବହୁତ ଗାଳି ଦେଲା। ଭଗବାନ ବୁଦ୍ଧ କୌଣସି ପ୍ରତିକାର ନ କରି ତାର ସମସ୍ତ କଥା ଶୁଣିଲେ, କିନ୍ତୁ କୌଣସି ଉତ୍ତର ଦେଲେ ନାହିଁ। ତାଙ୍କର କୌଣସି ପ୍ରତିକ୍ରିୟା ନ ଦେଖି ସେହି ବ୍ୟକ୍ତି କ୍ରୋଧରେ ଲାଲ ପଡ଼ିଗଲା ଏବଂ ତାଙ୍କୁ ଆହୁରି ଅଧିକ କଟୁବଚନ କହିଲା। କିନ୍ତୁ ବୁଦ୍ଧ ନିର୍ବିକାର ଭାବରେ ତାର କଥା ଶୁଣୁଥିଲେ ଏବଂ ଶାନ୍ତ ହୋଇ ବସିଥିଲେ। ପରବର୍ତ୍ତୀ ଦିନ ଅନ୍ୟ ଏକ ଗାଁକୁ ବାହାରିଗଲେ। ଯେତେବେଳେ ସେହି ବ୍ୟକ୍ତିକୁ ନିଜର କ୍ରିୟା ବିଷୟରେ ଆଭାସ ହେଲା ତ ସେ ଗ୍ଲାନିରେ ଭରିଗଲା। ଭଗବାନ ବୁଦ୍ଧଙ୍କ ଠାରୁ କ୍ଷମା ମାଗିବା ଉଦ୍ଦେଶ୍ୟରେ ସେ ତାଙ୍କୁ ଖୋଜି ଖୋଜି ଅନ୍ୟ ଗାଁରେ ଯାଇ ପହଞ୍ଚିଗଲା। ସେଠାରେ ଭଗବାନ ବୁଦ୍ଧଙ୍କୁ ଦେଖିବା କ୍ଷଣି ସେ ତାଙ୍କ ଚରଣ ତଳେ ଲୋଟି ପଡ଼ିଲା ଏବଂ ତାଙ୍କଠାରୁ କ୍ଷମା ମାଗିବାକୁ ଲାଗିଲା। ଭଗବାନ ବୁଦ୍ଧ କହିଲେ, ତୁମେ କିଏ ବନ୍ଧୁ? କେଉଁ କାରଣରୁ କ୍ଷମା ମାଗୁଛ? ସେହି ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇ କହିଲା, ଭଗବାନ, ଆପଣ ମୋତେ ଭୁଲିଗଲେ? ମୁଁ ହିଁ କାଲି ଆପଣଙ୍କୁ ଭଲମନ୍ଦ କରି କହିଥିଲି। ଭଗବାନ ବୁଦ୍ଧ କହିଲେ, ତା ତ ମୁଁ ତ କାଲିକୁ କାଲି ହିଁ ପଛରେ ଛାଡ଼ି ଦେଇଛି। ଆଜି ତ ମୁଁ ଆଜିରେ ପ୍ରବେଶ କରିସାରିଛି। ତୁମେ ମଧ୍ୟ ଏବେ କାଲିର କଥାକୁ ଭୁଲି ବର୍ତ୍ତମାନକୁ ଆସିଯାଅ। ତୁମେ ନିଜର ଭୁଲ କାର୍ଯ୍ୟ ପାଇଁ କ୍ଷମା ମାଗି ସ୍ୱତଃ ନିର୍ମଳ ହୋଇଗଲ। ଏବେ ଏହି ନିର୍ମଳ ମନରେ ଜୀବନକୁ ନୂତନ ବିଚାର ସହିତ ଆରମ୍ଭ କର। ଏହା ତୁମକୁ ସ୍ଥାୟୀ ଶାନ୍ତି ପ୍ରଦାନ କରିବ। ମହାପୁରୁଷମାନଙ୍କ ମନରେ ରାଗ ବିରାଗ, ମାନ ଅପମାନ, ପ୍ରତିବାଦ ପ୍ରତିକାରର ଭାବନା ରହିନଥାଏ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 2023, ପୃଷ୍ଠା ସଂଖ୍ୟା 31।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।